ନାଁରେ କରିଦେବି।
ବୋଉ, ଏ ବାବୁ କିଏ?
ଇଏ ଏଇ ବାବୁ ହଉଛନ୍ତି ତୋ ବାପା।
ବାପା?
ନାଇଁ, ମାନେ ମୁଁ ତମ ବାପାଙ୍କ ସାଙ୍ଗ।
ତମେ ସତ କହୁଛ? ତମେ ବାପାଙ୍କ ସାଙ୍ଗ?
ଏ ମମତା, ମୁଁ ବାହାରେ ଅପେକ୍ଷା କରୁଛି, ତମେ ଜଲ୍ଦି ଆସ।
ଟିକେ ଠିଆ ହୁଅ ବାବୁ।
କଣ କିଛି କହିବୁ?
ବାବୁ, ତମେ ମୋ ବାପାଙ୍କ ସାଙ୍ଗମାନେ ମୋ ବାପାଙ୍କ ପାଦ ଚଲା ରାସ୍ତାରେ ତୁମେ ବି ଚାଲିଥିବ। ମୋ ବାପାଙ୍କ ପାଦ ଧୂଳି ତୁମ ପାଦରେ ବି ନିଶ୍ଚୟ ଲାଗିଥିବ। ତେଣୁ ତୁମ ପାଦ ଧୂଳିକୁ ମୁଁ ମୋ ବାପାଙ୍କ ପାଦ ଧୂଳି ଭାବି ମୁଁ ମୋ ମୁଣ୍ଡରେ ମାରିବାକୁ ଚାହେଁ। ବାବୁ, ମୋ ବାପାଙ୍କ ସହ ଦେଖା ହେଲେ ତାଙ୍କୁ ନିଶ୍ଚୟ କହିଦେବେ, ସେ ମୋ ପାଖକୁ ଶୀଘ୍ର ଚାଲି ଆସିବେ। ମୋର ତାଙ୍କ କୋଳରେ ବସିବାକୁ ଭାରି ଇଚ୍ଛା ହେଉଛି। ଆଉ ସେ ଯଦି ମୋ ପାଖକୁ ଶୀଘ୍ର ନ ଆସନ୍ତି, ମୁଁ ସତ କହୁଛି, ନଈକୁ ଡେଇଁ ମରିଯିବି।
ଆରେ କାହିଁକି ତୁ ମରିଯିବୁ ରେ ବାବୁ? କାହିଁକି ତୁ ମରିଯିବୁ? ଆ ନାଇଁ ନାଇଁ, ତୁ ମରିବୁନି, ମରିବୁନି ମୁଁ। ଆରେ ତୋ ପାଇଁ କେହି ନଥିଲେ ବି ତୋର ଏଇ ମରାଠୀ ଅଜା ଅଛି ପରା। ମରିବୁନି ତୁ। ହେ ଜଗନ୍ନାଥ, କାହିଁକି କଥାର ଗୁମରଟାକୁ ଫିଟେଇ ନଦେଇ ତମେ ଗଣ୍ଠି ପକେଇ ରଖିଛ? ସତରେ ସତରେ ତମେ ନିଷ୍ଠୁର ଜଗନ୍ନାଥ, ତମେ ନିଷ୍ଠୁର, ନିଷ୍ଠୁର ତମେ।
ଶୁଣିପାରୁଛ ମୋ ପୁଅ ସାଙ୍ଗର ବାପା, ମୋ ପୁଅ ତା ବାପାକୁ ପାଇବା ପାଇଁ କେମିତି ବ୍ୟାକୁଳ ହଉଛି। ମୁଁ ତମକୁ ହାତ ଯୋଡୁଛି, ହେ ମୋ ପୁଅର ବାପ, ତାଙ୍କୁ କହିଦବ ଯେତେ ଶୀଘ୍ର ହଉନା କାହିଁକି ସେ ଆସି ମୋ ପୁଅ ପାଖରେ ପହଞ୍ଚିଯିବେ, ପହଞ୍ଚିଯିବେ।
ମୁଁ ତମକୁ କଥା ଦଉଛି ମମତା, ଏ ଜଗନ ଖୁବ ଶୀଘ୍ର ତା ବାପାକୁ ପାଇବ, କିନ୍ତୁ
କିନ୍ତୁ ପୁଣି କଣ ବାବୁ?
ନାଇଁ ନାଇଁ ନାଇଁ, ସେ କିଛି ନୁହେଁ ରେ ବାପା, କିଛି ନୁହେଁ। କଥା କଣ କି, ତୋ ବାପାଙ୍କର ବର୍ତ୍ତମାନ ବେଳା ଭଲ ନାହିଁ, ସେଥିପାଇଁ ଏ ବାବୁଙ୍କ ହାତରେ ସେ ଖବର ଦେଇଛନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ ସେ ଆମ ପାଖକୁ ଆସିପାରିବେନି। ଆଉ କାଲି ରାତିରେ ସେ ସ୍ୱପ୍ନ ଦେଖିଛନ୍ତି, ଯଦି ତୁ ଦୁଷ୍ଟ ନ ହେଇ, ଅମାନିଆ ନ ହେଇ ଠାକୁର ଘରେ ବସି ସକାଳୁ ସନ୍ଧ୍ୟା ଯାଏ ପାଠ ପଢ଼ିବୁ, ତାହେଲେ ତୋ ବାପା ଖୁବ୍ ଶୀଘ୍ର ଫେରି ଆସିବେ।
ଓହୋ ବୋଉ, ଏଇ ଗୋଟେ କଥା। ତାହେଲେ ମୋ ବାପା ଆସିଲେ ବୋଲି ଜାଣ।
ଦେଖିଲ, ସତକୁ ସତ ଡାହା ମିଛ କଥା ଗୁଡ଼ାକ ପିଲାଟା ସତ ବୋଲି ଭାବିନେଲା। ଏଇ ମୁଁ ତମକୁ ହାତ ଯୋଡୁଛି, ଚାଲ ଆମେ ଆମ ପୁଅକୁ ନେଇ ଆମ ସାଙ୍ଗରେ ଚାଲିଯିବା, ଚାଲ ଆମେ।
ତମେ କଣ ଭାବୁଛ ମୋ ପୁଅକୁ ମୋ ଘରକୁ ନେବାକୁ ମୋ ହୃଦୟ କାନ୍ଦୁନି? କଣ କରିବି, ଏଇଟା ଏବେ ଜମା ସମ୍ଭବ ନୁହେଁ।
ବୋଉ, ଏଇ ନେ।
ଆରେ ଏଇ ଦଉଡ଼ି କଳାପଟି ଏସବୁ ମତେ କାହିଁକି ଦଉଛୁ?
ବୋଉଲୋ।
ରାତି ଅଧ ଯାଏ ବି ମତେ ନିଦ ହୁଏନି। ଆଉ ଏ ଖରା ବେଳଟାରେ ମୁଁ ଶୋଇବି କେମିତି? ତେଣୁ ଏ କଳା ପଟିଟି ତୁ ମୋ ଆଖିରେ ବାନ୍ଧିଦେ।
ଆଉ ଏ ଦଉଡ଼ି?
ଏ ଗୋଡ଼ ଦିଟା ମୋର ଭାରି ଅମାନିଆ ଲୋ ବୋଉ। କେତେବେଳେ ଯଦି ଡିଆଁଟେ ମାରିଦବ, ଆଉ ଆମ ବାପା ଆମ ପାଖକୁ ଆସିବେନି। ଆଉ ଆମ ବାପା ଆମ ପାଖକୁ ନ ଆସିଲେ ତୁ ତ ସବୁଦିନ ସିନ୍ଦୁର ପିନ୍ଧିଲା ଭଳିଆ କାନ୍ଦିବୁ କାନ୍ଦିବୁ, ମୁଁ ସବୁଦିନ ପାଇଁ ଅଣବାପୁଆ ହୋଇ ରହିଯିବି।
ଛାତିରୁ କଲିଜା ଅଲଗା ହବ, କେମିତି ରହିବ କହ ସହିବ, କେମିତି ରହିବ କହ ସହିବ, ଆଖି ହବ ଛଳ ଛଳ ଲୁହ।